ବଲାଙ୍ଗୀର ସହରର ଶାନ୍ତିପଡ଼ାରେ ଅଘଟଣ। ବିଦ୍ୟୁତ କରେଣ୍ଟ ଲାଗି ଜଣେ ଆଇଟିଆଇ ଛାତ୍ର ଗୁରୁତର। ଚନ୍ଦ୍ରଶେଖର ନଗର ଶିବ ମନ୍ଦିର ନିକଟରେ ଏକ ଭଡ଼ା ଘରେ ପ୍ରାୟ 30 ଜଣ ସରକାରୀ ଆଇଟିଆଇର ଛାତ୍ରମାନେ ଭଡ଼ାରେ ରହୁଛନ୍ତି। 33 କେବି ବିଦ୍ୟୁତ ତାର ଘର ଉପରେ ଦେଇ ଯାଇଛି। ଆଜି ଘର ଉପରେ କପଡ଼ା ଶୁଖାଉଥିବା ସମୟରେ ସୌମ୍ୟରଞ୍ଜନ ଭୋଇ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲେ। ଗୁରୁତର ଅବସ୍ଥାରେ ଛାତ୍ର ଜଣକ ଛଟପଟ ହେଉଥିଲେ। କିନ୍ତୁ ରାଜ୍ୟ ସରକାରଙ୍କ ଆମ୍ବୁଲାନ୍ସ ପହଞ୍ଚିବାରେ ବିଳମ୍ବ ହୋଇଥିବା ବେଳେ ପୋଲିସ ପିସିଆର ଭ୍ୟାନ୍ ଛାତ୍ରକୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଆଣିଥିଲେ। ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିଦ୍ୟୁତ ବିଭାଗ ଘର ଉପର ଦେଇ ଉଚ୍ଚ ଶକ୍ତି ସମ୍ପନ୍ନ ତାର ନେଇଥିବାରୁ ଏ ପ୍ରକାର ଅଘଟଣ ଘଟିଥିବା ଅଭିଯୋଗ କରି ବିଦ୍ୟୁତ ବିଭାଗ ଦାୟୀ କରିଛନ୍ତି ଲୋକେ। ଶାନ୍ତିପଡ଼ାରେ ଏନେଇ ଉତ୍ତେଜନା ଦେଖାଦେଇଛି। ଏନେଇ ବଲାଙ୍ଗୀର ବିଦ୍ୟୁତ ବିଭାଗର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ଅଧିକାରୀ ଜଣକ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଆଗରେ ମୁହଁ ଖୋଲିବାକୁ ନାରାଜ ହୋଇଥିଲେ। ଆଇଟିଆଇ ଛାତ୍ର ସୌମ୍ୟ ରଞ୍ଜନ ଭୋଇକୁ ବଲାଙ୍ଗୀର ବିଦ୍ୟୁତ ବିଭାଗ କି ପ୍ରକାର ସାହାଯ୍ୟ ସହଯୋଗ କରୁଛନ୍ତି, ଦେଖିବାକୁ ବାକି ରହିଲା। ଏ ବିଷୟଟି ବଲାଙ୍ଗୀର ସହର ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। ବଲାଙ୍ଗୀରରୁ ଅନ୍ତର୍ଜାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।